ଧାନ ଅମଳ ବେଳକୁ ରୋଗପୋକ ଲାଗି ଫସଲ ନଷ୍ଟ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତ ଧନେର ଗ୍ରାମର ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଋଣ କରଜ କରି ମୁଣ୍ଡଝାଳ ତୁଣ୍ଡରେ ମାରି ବହୁତ କଷ୍ଟରେ ଧାନ ଅମଳ କରିଥିଲେ, କିନ୍ତୁ ଧାନ ଅମଳ ବେଳକୁ ରୋଗପୋକ ଗ୍ରାସ କରି ଫସଲ ନଷ୍ଟ ହୋଇଯାଉଛି। ଏହି ପରିସ୍ଥିତିରେ ଚାଷୀ ଘୋର ଚିନ୍ତାରେ। କୃଷକ ବର୍ଷସାରା ଚଳିବା ପାଇଁ ନିର୍ଭର କରେ ଧାନ ଚାଷ ଉପରେ, କିନ୍ତୁ ଏଇଭଳି ଫସଲ ନଷ୍ଟ ହେଲେ ଧାନ ଆୟ କମିଯିବ। ଏଣୁ ବର୍ଷସାରା ଜୀବନ ଜୀବିକା କରି କୁଟୁମ୍ବ ପ୍ରତିପୋଷଣ କରିବା ବହୁତ କଷ୍ଟକର ହେବ। ଅନ୍ୟପଟେ ଋଣ କରଜ ଶୁଝିବା ପାଇଁ ଚିନ୍ତା। ଏହି ପରିସ୍ଥିତିରେ ପ୍ରଶାସନ ଦୃଷ୍ଟି ଦେଇ ଏହି ଅଞ୍ଚଳର ଋଣ କରଜ ଛାଡ଼ କରି ସରକାରୀ ସହାୟତା ଦେବା ପାଇଁ ଅଞ୍ଚଳର କୃଷକମାନଙ୍କର ଦାବି ହୋଇଛି। କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।